ଆମେ ଆଜି ମାଳିକାରେ ଗୋଟେ ପ୍ରମାଣ ନେଉଛେ। ସେ ପ୍ରମାଣଟି ହେଉଛି ପଞ୍ଚସଖା, ଯେଉଁ ଯେମିତି ପଞ୍ଚସଖା, ସେମିତି ହେଲେ ପଞ୍ଚୁ ପାଣ୍ଡବ। ଇଏ ପାଞ୍ଚ ସଂଖ୍ୟାଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ଆମ ଶରୀର ତିଆରି ହେଇଛି ପଞ୍ଚଭୂତରେ, କ୍ଷିତି, ଆପ, ତେଜ, ବାୟୁ, ଭୂମି। ହେଲେ କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। ଆମ ଶରୀର ପଞ୍ଚଭୂତରେ, ଆମର ପଞ୍ଚଭୂତ ଶରୀରରେ ପଞ୍ଚ ପ୍ରାଣ ଅଛନ୍ତି। କ'ଣ ପଞ୍ଚପ୍ରାଣ? ମନ, ଅପାନ, ସମାନ, ବ୍ୟାନ, ଉଦ୍ୟାନ ପ୍ରାଣ, ପଞ୍ଚ ପ୍ରାଣ ଅଛନ୍ତି। ପଞ୍ଚ ମନ ମଧ୍ୟ ଆମ ଶରୀରରେ ଅଛନ୍ତି। ପଞ୍ଚଭୂତ, ପଞ୍ଚ ଶରୀର, ପଞ୍ଚ ପ୍ରାଣ, ପଞ୍ଚ ମନ ଆମ ଭିତରେ ଅଛନ୍ତି। ଏବଂ ଆମର ଜଗନ୍ନାଥଙ୍କ କ୍ଷେତ୍ରରେ ପୁରୀ ଯିବେ, ଯଦି ଆପଣମାନେ ପୁରୀ ଯାଉଛନ୍ତି, ପଞ୍ଚତୀର୍ଥର ଦର୍ଶନ ନିତ୍ୟାନ୍ତ ପକ୍ଷେ କରନ୍ତୁ। ପଞ୍ଚତୀର୍ଥ ହେଉଛନ୍ତି କ'ଣ? ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ମନ୍ଦିର ଭିତରେ ଆପଣ ପହଞ୍ଚିଗଲେ, ସେ ପହଞ୍ଚି ସତ୍ୟନାରାୟଣଙ୍କୁ ଦର୍ଶନ କରିବେ, ସତ୍ୟନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, କଳ୍ପବଟ ଦର୍ଶନ କରିବେ, କଳ୍ପବଟ ପରେ ଅଷ୍ଟଶମ୍ଭୁ ମହାଦେବଙ୍କୁ ଦର୍ଶନ କରିବେ। ଯେତେବେଳେ ବିମଳା ମନ୍ଦିରକୁ ଯିବେ, ପଡ଼ିଯିବ ବିମଳା ମନ୍ଦିର ପୂର୍ବରୁ ଯିବେ ମୁକ୍ତି ମଣ୍ଡପ ଯିବେ, ମୁକ୍ତି ମଣ୍ଡପରେ ଆଦି ନୃସିଂହଙ୍କୁ ଦର୍ଶନ କରିବେ। ତାପରେ ଯେତେବେଳେ ଆପଣ ପହଞ୍ଚିବେ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ କାଉଟାଇ ପଡ଼ିକିରି ହେଇଯାଇଥିଲା ଚତୁର୍ଭୁଜ, ଯେଉଁ ରୋହିଣୀ ପ୍ରମାଣ ଅଛି, ରୋହିଣୀ କୁଣ୍ଡରୁ ଜଳ ଆସି ସମଗ୍ର ବିଶ୍ୱକୁ ପ୍ଲାବିତ କରିଦିଏ ଏବଂ ପ୍ରଳୟ ହୁଏ ବୋଲି ସେଇ ରୋହିଣୀ କୁଣ୍ଡ ହେଉଛନ୍ତି ପ୍ରଥମ କୁଣ୍ଡ। ତାପରେ ଜଗନ୍ନାଥ ଦର୍ଶନ କରିସାରି ଆପଣ ମନ୍ଦିର ପଛପଟକୁ ଯିବେ, ମାର୍କଣ୍ଡେଶ୍ୱର ପୋଖରୀ ଅଛି, ଯେଉଁଠି ମାର୍କଣ୍ଡେୟ ଋଷି ରହିଥିଲେ, ମାର୍କଣ୍ଡେୟ ପୁଷ୍କରଣୀ ଦର୍ଶନ କରିବେ। ତାପରେ ଆପଣ ଯିବେ ଶ୍ଵେତଗଙ୍ଗା ଦର୍ଶନ କରିବେ, ସ୍ୱର୍ଗଦ୍ୱାର ରାସ୍ତାରେ ଯିବେ, ଆପଣ ଶ୍ଵେତଗଙ୍ଗା ଦର୍ଶନ କରିବେ ତୃତୀୟ। ଚତୁର୍ଥରେ ଆପଣ ଯିବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଦର୍ଶନ କରିବେ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ରାଜା ତ ଯଜ୍ଞ କରିଥିଲେ, ଯେଉଁ ଗାଈମାନଙ୍କୁ ଆଣି ବାନ୍ଧି ରଖିଥିଲେ, ଗାଈମାନଙ୍କୁ ଦାନ ଦେଇଥିଲେ, ଗାଈ ଖୁରା ବାଜି ବାଜି ଯେଉଁ ପୋଖରୀ ତିଆରି ହେଇଥିଲା, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ତାପରେ ଆପଣ ଯିବେ ମହୋଦଧି ଦର୍ଶନ କରିବେ। ପଞ୍ଚତୀର୍ଥ। ଆପଣଙ୍କ ଗୃହରେ ଯଦି କିଛି ଅଶାନ୍ତି ହେଉଛି, ବାଧା ବିପତ୍ତି ହେଉଛି, ଆପଣ ଘର କରୁଛନ୍ତି, ଘର ଅଧା ରହିଯାଇଛି, ପୂର୍ଣ୍ଣାଙ୍ଗ ହେଇପାରୁନି, ଘରେ ଆପଣଙ୍କର ଋଣ, ରୋଗ, ଶତ୍ରୁ ଲାଗି ରହିଛି, ଅଶାନ୍ତିରେ କାଳାତିପାତ କରୁଛନ୍ତି, ଯାଆନ୍ତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଆନନ୍ଦ ବଜାରରେ ଅଭଡ଼ା ଟିକେ ଖାଆନ୍ତୁ। ଅଭଡ଼ା ଖାଇଲା ପରେ ସେ ଅଭଡ଼ା କୁଡ଼ୁଆକୁ ଆଣନ୍ତୁ, କୋଇଲି ବୈକୁଣ୍ଠ ମାଟି ଟିକେ ଆଣନ୍ତୁ, କୋଇଲି ବୈକୁଣ୍ଠକୁ ଦର୍ଶନ କରିକିରି ଏବଂ ଗୋଟିଏ କାଚ ପାତ୍ରରେ ଇଏ ପଞ୍ଚତୀର୍ଥ ଯେଉଁ କହିଲି, ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରିବେ। ରୋହିଣୀ କୁଣ୍ଡରେ ତ ବ୍ରାହ୍ମଣ ଦେବତାଙ୍କୁ ଆପଣ ଦକ୍ଷିଣା ଦେବେ, ଅନ୍ୟ ତୀର୍ଥମାନରେ ବ୍ରାହ୍ମଣ ନଥିବ, ଟଙ୍କାଟାଇ ହଉ କଉଡ଼ିଟାଇ ହଉ ପକେଇ ଦେବେ। ପାଣି ଟିକେ ଟିକେ କଲେକ୍ସନ କରିକି ଆଣିବେ, ରୋହିଣୀ କୁଣ୍ଡ ପାଣିଟାକୁ ଯତ୍ନର ସହିତ ଆଣିବେ, ଘରର ମଝି ଜାଗାରେ ଟାଙ୍ଗି ଦେବେ। ବନ୍ଧୁବାନ୍ଧବ କିଏ ପଚାରିଲେ କହିବେନି ଇଏ କ'ଣ ପାଣି ଟଙ୍ଗା ଯାଇଛି। କୋଇଲି ବୈକୁଣ୍ଠ ମାଟିକି ଆଣିବେ, ନୃସିଂହ ମନ୍ତ୍ର ଜପ କରିବେ, ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମହେମୁ। ଗୃହ ସମ୍ମୁଖରେ ଟାଙ୍ଗି ଦେବେ, ଗୃହରୁ ସମସ୍ତ ବାଧା ବିପତ୍ତି ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ଇଏ ପଞ୍ଚତୀର୍ଥର ମାହାତ୍ମ୍ୟ। ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚମନ, ପଞ୍ଚତୀର୍ଥ, ପଞ୍ଚସଖା। ଆଙ୍ଗୁଠି ସଂଖ୍ୟା ହେଉଛି ଆମର 5। ଇଏ 5 ସଂଖ୍ୟା ବହୁତ ଭାବରେ ବର୍ଣ୍ଣନା କରାଯାଇଛି। ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ପଞ୍ଚ ବାଣ ଅଛନ୍ତି, 5 ତ ବହୁତ ପ୍ରକାର କଥା ଅଛି।